ଆଜ୍ଞା ନମସ୍କାର ଓଡ଼ିଶାବାସୀଙ୍କୁ। ମୁଁ ଏବେ ଆସି ପହଞ୍ଚିଲି ଲୁବୁନ୍, ମୋ ସାନ ଭାଇ ଲୁବୁନ୍ ଟୁବୁନ୍, ତାଙ୍କର ମାଆଙ୍କ ଦେହାନ୍ତ ହେଇଛି। ମୁଁ ଏତିକି କହିବି, ସବୁ ମିଳିବେ, ମା ମିଳିବେନି। ମା ବାପା ଆମର ହେଉଛନ୍ତି ଭଗବାନ। ଏବଂ ମୋ କାହାଣୀରେ ତୋରି ନାଁ ସିନେମା ଆଜି ପ୍ରୀତିଶ ବାବୁଙ୍କର ରିଲିଜ୍ ହେବାର ଥିଲା। ଲୁବୁନ୍ ଟୁବୁନଙ୍କ ମାଆଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ତେଣୁକରି ସେ ସିନେମାଟିକୁ ରିଲିଜ୍ ଡେଟ୍କୁ ଘୁଞ୍ଚା ହେଇଛି, ଆଉ ଆଗ ଡେଟ୍ଟା ଆପଣ ବହୁତ ଜଲ୍ଦି ଜାଣିପାରିବେ। ଆଉ ଏତିକି କହିବି, ମୋ କାହାଣୀରେ ତୋରି ନାଁ ସେ ସିନେମା ଆମେ ଅପେକ୍ଷା କରିବା, ଆ ପରେ କେବେ ରିଲିଜ୍ ହେବ ତା ଡେଟ୍ ଆପଣମାନେ ଜାଣିବେ। ଏବଂ ମା ଯେଉଁ ଚାଲି ଯାଇଛନ୍ତି, ସେଇଟା ବହୁତ ମାନେ କଷ୍ଟ ଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ, କାହିଁକିନା ଲୁବୁନ୍ ଟୁବୁନ୍କୁ ସମସ୍ତେ ସାନ ଭାଇ ଭଳିଆ ଦେଖନ୍ତି। ଇଣ୍ଡଷ୍ଟ୍ରିର ଯେତେ ପୁରୁଣା ଲୋକ, ନୂଆ ପିଢ଼ିରେ ସିଏ ଆଜି ସେନ୍ସେସନ୍ ହିସାବରେ ଅଛନ୍ତି ଆଉ କାମ ବି କରନ୍ତି। ମୁଁ ଗୋଟିଏ କଥା କହିବି, ଆପଣମାନେ ଆମେ ଅପେକ୍ଷା କରିବା, ମୋ କାହାଣୀରେ ତୋର ନାଁ ଯେତେବେଳେ ଆସିବ ଆମେ ଦେଖିବା। କିନ୍ତୁ ଏବେ ତାଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ସେତିକି ଶକ୍ତି ଭଗବାନ ଦିଅନ୍ତୁ ଲୁବୁନ୍ ଆଉ ଟୁବୁନ୍କୁ, ସେମାନେ ତାଙ୍କର ଧୈର୍ଯ୍ୟ ସହିତ ସବୁ କାମ କରନ୍ତୁ, କାରଣ ବାପା ମାଆଠୁ ବଡ଼ କିଛି ନାହିଁ। ତେଣୁ ବାପା ମାଆ ଚାଲିଗଲେ କ'ଣ କଷ୍ଟ ହୁଏ ସେଇଟା ମୁଁ ଆଗରୁ ପାଇସାରିଛି। ତେଣୁ ଏତିକି କହିବି, ମୋ କାହାଣୀରେ ତୋର ନା ନେକ୍ସଟ ଡେଟ୍ ଆସିବା ଯେ ଆପଣମାନେ ଏ କଥାଟାକୁ ଜାଣନ୍ତୁ, କାରଣ ଯେହେତୁ ଆଜି ରିଲିଜ୍ ହେବାର ଥିଲା 5 ତାରିଖ। ଏତିକି କହି ରହୁଛି, ନମସ୍କାର ଓଡ଼ିଶାବାସୀଙ୍କୁ।